କରନ୍ତି ନାହିଁ। ରେଭେନ୍ସା ଖାଲି ଓଡ଼ିଶା ନୁହେଁ, ଦେଶର ଏକ ବଡ଼ ନାଁ। ନାଁ ଯେମିତି, କାମ ବି ସେମିତି। ଏହି ୟୁନିଭର୍ସିଟିରୁ ଅସଂଖ୍ୟ ମହାନ ମନୀଷୀ ପାଠ ପଢ଼ି ବିଶ୍ୱବିଦ୍ୟାଳୟର ଗାରିମାକୁ ଉର୍ଦ୍ଧ୍ୱଗାମୀ କରିଛନ୍ତି। ହେଲେ ତାର ନାଁକୁ ନେଇ ଆଜି ଏତେ ବିବାଦ କ'ଣ ପାଇଁ? କାହିଁକି ଆଜି ନାଁ ପରିବର୍ତ୍ତନ ପାଇଁ ଲାଗି ପଡ଼ିଛନ୍ତି ନେତା ମନ୍ତ୍ରୀ? କ'ଣ ତାର ଭୁଲ?
ଯେ ଯେଉଁ ରେଭେନ୍ସା ସାହେବଙ୍କ ସମୟରେ ଓଡ଼ିଶାରେ ନଅଙ୍କ ଦୁର୍ଭିକ୍ଷ ହେଇଥିଲା, ସେଇଟା ଓଡ଼ିଶା ବୁଦ୍ଧିଜୀବୀ ବର୍ଗ ତାର ଚିନ୍ତା କରିବା ଦରକାର। ବିଶେଷ କରିକି ଓଡ଼ିଆ ଲୋକମାନେ ଚିନ୍ତା କରିବା ଦରକାର ଯେ ଆମର ଏ ପ୍ରକାର ଏକ ଅନୁଷ୍ଠାନର ନାଁ କ'ଣ ହେବା ଉଚିତ। ଏଇଟା ମୋର ବ୍ୟକ୍ତିଗତ ମତ। ନଅଙ୍କ ଦୁର୍ଭିକ୍ଷ ହେଇଥିଲା କ'ଣ ପାଇଁ? ହେଲାବେଳେ ଆମର ସେ ସମୟରେ ପ୍ରଶାସନିକ ଅଧିକାରୀମାନେ କରୁଥିଲେ କ'ଣ? ତ ଯେଉଁମାନେ ଆମର ଓଡ଼ିଆ ଲୋକମାନଙ୍କୁ କଷ୍ଟ ଦେବାରେ ସହାୟକ ହେଲେ, ସେଇଟା କ'ଣ ଗୌରବର ବିଷୟ କି?
ଥମାସ ଏଡୱାର୍ଡ ରେଭେନ୍ସା, ଯାହାଙ୍କ ପ୍ରୟାସ ବଳରେ କଟକରେ ମୁଣ୍ଡ ଟେକି ଠିଆ ହୋଇଥିଲା ଏହି ଶୈକ୍ଷଣିକ ସଂସ୍ଥା। ହେଲେ ଆଜି ତାଙ୍କୁ ନେଇ ସବୁଠି ଚର୍ଚ୍ଚା। ରେଭେନ୍ସା ନାୟକ ନା ଖଳନାୟକ? ଯିଏ ଓଡ଼ିଶାକୁ ଏତେ ବିଦ୍ୱାନ ଦେଇଛନ୍ତି, ସେ ଯେ କେମିତି ଖଳନାୟକ ହୋଇପାରିବେ? ହୁଏତ ସେ ଜଣେ ଇଂରେଜ ଶାସକ ଥିଲେ, ତଥାପି ଏହି ବିଶ୍ୱବିଦ୍ୟାଳୟ ଅସଂଖ୍ୟ ଲୋକଙ୍କ ଭାବାବେଗ ସହିତ ଜଡ଼ିତ। ରିକ୍ସାବାଲାର ପୁଅ ହେଉ ବା ଗାଁ ଚଷାର ଝିଅ, ସମସ୍ତେ ଏଠି ବଡ଼ ମଣିଷ ହୋଇଛନ୍ତି। କିଏ ବା ତାକୁ ଭୁଲି ପାରିବ ଯେ? ଆଜି ଯେଉଁ ନଅଙ୍କ ପାଇଁ ତାଙ୍କୁ ବଦନାମ କରାଯାଉଛି, ସେ କ'ଣ ସତରେ ଜଣେ ଖଳନାୟକ? ଇତିହାସରେ ଏହାକୁ ନେଇ ଅନେକ ଥିଓରି ରହିଛି। ଯଦି ଆମେ ଇତିହାସକୁ ରୋମନ୍ଥନ କରିବା, ତେବେ ଥମାସ ଏଡୱାର୍ଡ ରେଭେନ୍ସାଙ୍କ ଓଡ଼ିଶା ପ୍ରତି ଥିବା ଅବଦାନକୁ ବୁଝିପାରିବା। ଭାରତରେ ଇଷ୍ଟ ଇଣ୍ଡିଆ ଶାସନ ଚାଲିଥିବା ବେଳେ 1865 ମସିହାର କଥା। ଥମାସ ଏଡୱାର୍ଡ ରେଭେନ୍ସା ଓଡ଼ିଶାର କମିଶନର ଭାବେ ଯୋଗ ଦେଇଥିଲେ। ସେତେବେଳେ ଥିଲା 9 ଅଙ୍କ।